ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ ସମ୍ବନ୍ଧରେ ଆଲୋଚନା କରିବା। ଆଜି ଆମେ ଭଗ୍ନ ସଂଖ୍ୟାର ଯୋଗ ବିଷୟରେ କିନ୍ତୁ ଆଲୋଚନା କରିବା। ଦେଖ, ବିଭିନ୍ନ ପ୍ରକାରର ଭଗ୍ନ ସଂଖ୍ୟା ଅଛି, ସଦୃଶ ଭଗ୍ନ ସଂଖ୍ୟା ଆଉ ଅସଦୃଶ ଭଗ୍ନ ସଂଖ୍ୟା। ସଦୃଶ ଭଗ୍ନାଂଶ କାହାକୁ କହିବା? ଯେଉଁ ଭଗ୍ନ ସଂଖ୍ୟାମାନଙ୍କର ହର ସମାନ ଥାଏ ସେଗୁଡ଼ିକୁ ସଦୃଶ ଭଗ୍ନ ସଂଖ୍ୟା ବୋଲିକି କୁହାଯାଏ। ସେହିଭଳି ଯେଉଁ ଭଗ୍ନ ସଂଖ୍ୟାମାନଙ୍କର ହର ଅସମାନ ଥାଏ ସେଗୁଡ଼ିକୁ ଅସଦୃଶ ଭଗ୍ନ ସଂଖ୍ୟା ବୋଲିକି କୁହାଯାଇଥାଏ। ପ୍ରଥମେ ଆମେ ସଦୃଶ ଭଗ୍ନ ସଂଖ୍ୟାମାନଙ୍କର ଯୋଗ ସମ୍ବନ୍ଧରେ ଆଲୋଚନା କରିବା। 2 ବିଭକ୍ତ 5 ଏବଂ 1 ବିଭକ୍ତ 5 ଏ ଦୁଇଟି ସଦୃଶ ଭଗ୍ନ ସଂଖ୍ୟା, କାହିଁକି ଏମାନଙ୍କର ହର 5 ଲେଖାଏଁ ଅଛି। ସଦୃଶ ଭଗ୍ନ ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ ସମ୍ବନ୍ଧରେ ତୁମେ ଚତୁର୍ଥ ଶ୍ରେଣୀରେ ପଢ଼ିଛ। ତେଣୁ ହର 5 ରହିବ, ସାଧାରଣ ହର 5 ରହିବ ଏବଂ ଲବ ଦୁଇଟା ଯାକ ମିଶିଯିବ। ପ୍ରଥମଟାର ଲବ ଅଛି 2, ଦ୍ୱିତୀୟଟାର ଲବ ଅଛି 1, ତେଣୁ 2 ମିଶାଣ 1 ବିଭକ୍ତ 5। ତେଣୁ ମୋଟ କେତେ ହେଲା ଦେଖ, 3 ବିଭକ୍ତ 5 ହେଲା, 3 ବିଭକ୍ତ 5। ସେହିଭଳି ଆମେ 3 ବିଭକ୍ତ 7 ମିଶାଣ 2 ବିଭକ୍ତ 7 ମିଶାଣ 1 ବିଭକ୍ତ 7 ତାକୁ ମଧ୍ୟ ଯୋଗ କରିପାରିବା। ପ୍ରତ୍ୟେକ ଭଗ୍ନାଂଶର ହର ଅଛି 7, ତେଣୁ ଆମେ ଲବ ତିନିଟା ଯାକ ମିଶାଇ ଦେବା, 3 ମିଶାଣ 2 ମିଶାଣ 1। କେତେ ହେବ? ସେମାନେ 6 ବିଭକ୍ତ 7 ହେବ। ତେଣୁ ହେଲା 6 ବିଭକ୍ତ 7। ଦ୍ୱିତୀୟ ହେଲା ଅସଦୃଶ ଭଗ୍ନ ସଂଖ୍ୟାର ଯୋଗ କରିବା, ଅର୍ଥାତ୍ ସେମାନଙ୍କୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିକି ଆମେ ଯୋଗ କରିବା। 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 4, ଏ ଦୁଇଟା ଯାକ, ୟାର ପ୍ରଥମଟାର ହର ଅଛି 3, ଦ୍ୱିତୀୟଟାର ହର ଅଛି 4, ତେଣୁ ହର ଯେହେତୁ ଅସମାନ ସେଗୁଡ଼ିକ ହେଲା ଅସଦୃଶ ଭଗ୍ନାଂଶ। ତେଣୁ ପ୍ରଥମେ ହରମାନଙ୍କର ଲସାଗୁ ନେବା, ଅର୍ଥାତ 3 ଆଉ 4ର ଲସାଗୁ ନେବା। 3 ଆଉ 4 ପରସ୍ପର ମୌଳିକ, ତେଣୁ ତା ଲସାଗୁ ଦୁଇଟା ଯାକର ଗୁଣଫଳ ସାଥିରେ ସମାନ। 3 4ର ଲସାଗୁ ହେଲା କେତେ? 12। ତେଣୁ ଏଠି ଲେଖିଲି 12। ବର୍ତ୍ତମାନ ପ୍ରତ୍ୟେକ ଭଗ୍ନ ସଂଖ୍ୟାକୁ ଆମେ 12 ହର ବିଶିଷ୍ଟ ସମଭଗ୍ନାଂଶରେ ପରିଣତ କରିବା। ଦେଖ, 1 ବିଭକ୍ତ 3 ଆମେ ତାକୁ 12 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। 1 ବିଭକ୍ତ 3ରେ ହର ଅଛି 3, ଦେଖ ହର ଅଛି 3, ଲସାଗୁ ହେଉଛି 12, ତେଣୁ 12କୁ 3ରେ ହରିଲେ କେତେ ହେବ? 12 ହରଣ 3 ସମାନ ହେଲା 4। ତେଣୁ ଆମେ ଲବହର ଉଭୟକୁ 4 ଦ୍ୱାରା ଗୁଣନ କରିବା। 1 ଗୁଣନ 4 ବିଭକ୍ତ 3 ବିଭକ୍ତ 4 କେତେ ହେଲା? 1 ଚଉ 4 ବିଭକ୍ତ 12, ତେଣୁ 4 ବିଭକ୍ତ 12 ହେଲା। ସେଇଭଳିଆ ଆମେ ଦ୍ୱିତୀୟ ଭଗ୍ନାଂଶକୁ ଯିବା। 1 ବିଭକ୍ତ 4, 1 ବିଭକ୍ତ 4ରେ ହର ଅଛି 4, ଲସାଗୁ ହେଉଛି 12, ତେଣୁ 12କୁ 4ରେ ହରିଲେ 12 ହରଣ 4 ସମାନ ହେଲା କେତେ?
3। ତେଣୁ ଆମେ ଲବହର ଉଭୟରେ 3 ଗୁଣନ କଲେ 1 ଗୁଣନ 3 ବିଭକ୍ତ 4 ଗୁଣନ 3 କେତେ ହେଲା? 3 ବିଭକ୍ତ 12। ଏଇଟା ଆମେ ଲେଖିଲେ 3 ବିଭକ୍ତ 12। ବର୍ତ୍ତମାନ ଦୁଇଟି ଯାକ ଭଗ୍ନାଂଶ ସମହର ବିଶିଷ୍ଟ ହେଇଗଲା, ଅର୍ଥାତ ସେମାନେ ସଦୃଶ ଭଗ୍ନାଂଶରେ ପରିଣତ ହେଇଗଲେ। ତେଣୁ ଆମେ ଦୁଇଟାକୁ ମିଶାଇବା, 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 4 ସମାନ 1 ବିଭକ୍ତ 3ଟା ଯେତିକି 4 ବିଭକ୍ତ 12 ସେତିକି, ମିଶାଣ 1 ବିଭକ୍ତ 4 ଯେତିକି 3 ବିଭକ୍ତ 12 ମଧ୍ୟ ସେତିକି। ତେଣୁ 4 ବିଭକ୍ତ 12 ମିଶାଣ 3 ବିଭକ୍ତ 12, ଏ ଦୁଇଟାକୁ ଆମେ ମିଶାଇବା। ମିଶାଇଲେ ଆମର କେତେ ହେବ? 12 ସମାନ ହର ଅଛି, 12 ରହିବ ଏବଂ 4 3 ମିଶିଯିବ। ମିଶିଗଲେ ଆମେ ପାଇବା କେତେ? 4 ପ୍ଲସ୍ 3 ବିଭକ୍ତ 12 ସମାନ ହେଲା 7 ବିଭକ୍ତ 12। ତେଣୁ ଦୁଇଟା ଯାକର ଯୋଗଫଳ ହେଲା 7 ବିଭକ୍ତ 12। ବର୍ତ୍ତମାନ ଆମେ ସଂକ୍ଷେପରେ କେମିତି ସେ ଦୁଇଟା ଯାକ ଭଗ୍ନାଂଶର ଯୋଗ ପ୍ରକ୍ରିୟା କରିବା, ଅର୍ଥାତ ଦୁଇଟା ଯାକ ଭଗ୍ନାଂଶକୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ ନକରି ମଧ୍ୟ ଆମେ ଯୋଗ କରିବା। ଦେଖ, 1 ବିଭକ୍ତ 3 ମିଶାଣ 1 ବିଭକ୍ତ 4, ଏ 3 ଆଉ 4 ଯେଉଁ ହର ଦୁଇଟା ଅଛି ତାର ଲସାଗୁ ଆମେ ନେବା। 3 ଆଉ 4ର ଲସାଗୁ କେତେ? 12। ତେଣୁ ଆମେ 12 ନେଲେ, ଲସାଗୁ ଏଠି ଲେଖିଲି 12, ଏଠି 12 ଲେଖିଲି। 12କୁ ପ୍ରଥମଟାର ହର ଏ ହରିଦେବ, 12 ହରଣ 3, 12 ହରଣ 3 ହେଲା 4। ତେଣୁ 1କୁ ତୁମେ 4ରେ ଗୁଣିବ, 1 ଗୁଣନ 4 ହେଲା 1 ଗୁଣନ 4। ସେଇଭଳିଆ ତୁମେ 12କୁ 1 ବିଭକ୍ତ 4 ଯେଉଁ ହର ଅଛି 4, 12କୁ 4 ହରିଲେ କେତେ? 3। ତେଣୁ ଲବ ହର ଉଭୟକୁ ଆମେ 3ରେ ଗୁଣିଦେବା। ଗୁଣିଦେଲେ ଆମେ କେତେ ହେବ? ନାଇଁ, ଲବ ହର ଉଭୟକୁ ଗୁଣିବାନି, କେବଳ 1କୁ, ଲବ 1କୁ 3ରେ ଆମେ ଗୁଣିବା ଏବଂ ଲେଖିବା 1 ଗୁଣନ 3। ଏ 1କୁ 4ରେ ଗୁଣିଲେ କେତେ ହେବ? 4, ଏବଂ 1କୁ 3ରେ ଗୁଣିଲେ ହେବ 3। ତେଣୁ 4 ମିଶାଣ 3 ବିଭକ୍ତ 12 ସମାନ କେତେ ହେବ? 7 ବିଭକ୍ତ 12। ଏଇଟା ହେଲା ସଂକ୍ଷେପରେ। ବର୍ତ୍ତମାନ ତୁମେ HWରେ କିଛି କାମ କରିବ, ଯୋଗଫଳ ନିରୂପଣ କର। 1 ବିଭକ୍ତ 2 ମିଶାଣ 1 ବିଭକ୍ତ 3। ସେହିଭଳି 2 ନମ୍ବରରେ 2 ବିଭକ୍ତ 5 ମିଶାଣ 1 ବିଭକ୍ତ 3, ଏ ଦୁଇଟା ଅସଦୃଶ, ତେଣୁ ଆକୁ ଲସାଗୁ ନେଇକି କରିବ। 3 ନମ୍ବରରେ 1 ବିଭକ୍ତ 6 ମିଶାଣ 2 ବିଭକ୍ତ 3, ଏ ଦୁଇଟା ମଧ୍ୟ ଅସଦୃଶ ଭଗ୍ନାଂଶ ଭଗ୍ନ ସଂଖ୍ୟା, ତେଣୁ ଆକୁ ମଧ୍ୟ ଲସାଗୁ ନେଇକି କରିବ। ଧନ୍ୟବାଦ।